ମାଡ଼ ମାରିବା ଭିଡ଼ିଓ ଭାଇରାଲ ହୋଇଛି। ଗତ 4 ତାରିଖ ରାତିରେ ସୋର ପୋଲିସ ଓ ଭୁବନେଶ୍ୱର ପୋଲିସ ମିଳିତ ଭାବେ କୌଣସି କାରଣ ନଥାଇ ଜଣେ ଓକିଲ ଧୀରେନ୍ଦ୍ର ଦାସଙ୍କୁ କଲେଜ ଛକ ଭଡ଼ା ଘରୁ ଉଠାଇ ଆଣିଥିଲେ। ଥାନାରେ ନିସ୍ତୁକ ମାଡ଼ ମାରିବା ସହ 12 ଘଣ୍ଟା ଧରି ଥାନା ଭିତରେ ଅଟକ ରଖିଥିଲେ। ପୀଡ଼ିତ ଓକିଲ ଅଭିଯୋଗ କରିବା ପରେ ସୋର ଓକିଲ ସଂଘ ଘଟଣାକୁ ତୀବ୍ର ବିରୋଧ କରିବା ସହ ଘଟଣାକୁ ନିନ୍ଦା କରି ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କୁ ଭେଟି ଘଟଣାର ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଓକିଲ ସଂଘର ଦାବି ପୂରଣ ନ ହେବାରୁ ୯ଦିନରେ ଓକିଲ ସଂଘ ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ସୋର କଲେଜ ଛକରେ ସୋର କୋର୍ଟର ଓକିଲ ଧୀରେନ୍ଦ୍ର ଦାସଙ୍କ ପରିବାର ସହ ଭଡ଼ାରେ ରହୁଛନ୍ତି। ଗତ 4 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ନୟାପଲ୍ଲୀ ଥାନା ଓ ସୋର ପୋଲିସ ମିଳିତ ଭାବେ ଏକ ମାମଲାକୁ ନେଇ ଧୀରେନ୍ଦ୍ର ଦାସଙ୍କ ଘରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗେଟ୍ ଖୋଲିବାକୁ କହିଥିଲେ। ଯେହେତୁ ଧୀରେନ୍ଦ୍ର ଦାସ ଭଡ଼ା ଘରେ ରହୁଛନ୍ତି, ସେ କହିଥିଲେ ଘର ମାଲିକକୁ କୁହନ୍ତୁ। ପୋଲିସ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ଗ୍ରିଲ୍ ଭାଙ୍ଗି ତାଙ୍କୁ ସେଠାରେ ମାଡ଼ ମାରି ସୋର ଥାନାକୁ ଆଣି ମାଡ଼ ମାରିଥିଲା ଓ ଧୀରେନ୍ଦ୍ର ଦାସଙ୍କୁ ମାଡ଼ ମାରିବା ପରେ ଥାନା ଭିତରେ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ପାଣି ଛାଟିବା ପରେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କ ପୁଅକୁ ମଧ୍ୟ ସେହି ଅଭିଯୋଗରେ ମାଡ଼ ମାରି ଦୀର୍ଘ 12 ଘଣ୍ଟା ଅଟକ ରଖିଥିଲା ପୋଲିସ। ମାଡ଼ର ଭିଡ଼ିଓ ଭାଇରାଲ ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।